ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ LRP ଏଣ୍ଡଲାଇନ୍ ଆସେସମେଣ୍ଟ 2022ର କ୍ଲାସ୍ 4ର EVS question paper discuss କରିବାକୁ ଯାଉଛେ, ଯାହାକି ସାଇନ୍ସ କ୍ୱେଶ୍ଚନ୍ କହିଲେ ମଧ୍ୟ ଚଳିବ। ଏବଂ ଆଜିର ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା, ତାହାର ସଠିକ୍ ଉତ୍ତର କ'ଣ ହେବ, ଚାଲ ଆଲୋଚନା କରିଦେବା ଏବଂ ଦେଖିବା କାହାର କେତେ ମାର୍କ ରହୁଛି, କେଉଁଟା ପୁରା ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଆଲୋଚନା କରିବା, ଯାହାକି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କେହି ଅପଲୋଡ଼ କରିନାହାନ୍ତି। 100% କରେକ୍ଟ ଆନ୍ସର୍। ପ୍ରଥମ ପ୍ରଶ୍ନ, ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବା ଆବଶ୍ୟକ? ଆମେ କେଉଁ ଜଳ ପିଇବା? ଫୁଟା ହୋଇଥିବା ପାଣି, ଫୁଟା ହୋଇନଥିବା ପାଣି, ଛଣା ହୋଇନଥିବା ପାଣି, ଘୋଡ଼ା ହୋଇନଥିବା ପାଣି। ସଠିକ୍ ଉତ୍ତରଟି ହେବ କ। ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହୁଏ? ଯଦି ଆମେ ମଇଳା ଜଳ ବ୍ୟବହାର କରିବା କି ରୋଗ ହେବ? ମିଲିମିଲା, ହାଡ଼ଫୁଟି, ଟାଇଫଏଡ୍, ମ୍ୟାଲେରିଆ। ସଠିକ୍ ଉତ୍ତରଟି ହେବ ଟାଇଫଏଡ୍ ଜ୍ୱର। 3 ନମ୍ବର ପ୍ରଶ୍ନ, ଜଳକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? ରୋଷେଇ କାର୍ଯ୍ୟ ବ୍ୟବହାର କରାଯାଏ, ଚାଷ କାର୍ଯ୍ୟ ବ୍ୟବହାର କରାଯାଏ, ଲୁଗା ସଫାରେ ବ୍ୟବହାର କରାଯାଏ, ଜିନିଷପତ୍ରରେ ବ୍ୟବହାର କରାଯାଏ ନାହିଁ। ଘ ହେଲା ସଠିକ୍ ଉତ୍ତର, ଜିନିଷପତ୍ର ବୋହିବା କାର୍ଯ୍ୟରେ। 4 ନମ୍ବର ପ୍ରଶ୍ନ, ଆମ ଶରୀରର କେତେ ଭାଗ ହେଉଛି ଜଳ? ଆମ ଶରୀରରେ କେତେ ଭାଗ ଜଳ ଅଛି? 70 ଭାଗ। କ ହେଲା ସଠିକ୍ ଉତ୍ତର। ଜଳକୁ କାହିଁକି ଜୀବନ କୁହାଯାଏ? ଜୀବଜଗତ ବଞ୍ଚିବା ପାଇଁ ଦରକାର ହେଉଥିବାରୁ, ଜଳ ନଷ୍ଟ ହେଉଥିବାରୁ, ଜଳ କୌଣସି କାର୍ଯ୍ୟରେ ଲାଗୁନଥିବାରୁ, ଜଳ ଦୂଷିତ ହେଉଥିବାରୁ। ସଠିକ୍ ଉତ୍ତରଟି ହେବ କ, ଜୀବଜଗତ ବଞ୍ଚିବା ପାଇଁ ଦରକାର ହେଉଥିବାରୁ ଜଳକୁ ଜୀବନ ବୋଲି କୁହାଯାଏ। 6 ନମ୍ବର, ଜଳ ସୂର୍ଯ୍ୟ କିରଣ ଦ୍ୱାରା ଉତ୍ତପ୍ତ ହୋଇ କେଉଁଠାକୁ ଯାଏ? ନଦୀକୁ, ସମୁଦ୍ରକୁ, ଆକାଶକୁ, ପୋଖରୀକୁ। ଉତ୍ତପ୍ତ ହେଲେ ନିଶ୍ଚିତ ଭାବେ ସୂର୍ଯ୍ୟ ଦ୍ୱାରା ସେ କେଉଁଠିକୁ ଯିବ? ଆକାଶକୁ ଯିବ। ଆକାଶ ହେଲା ସଠିକ୍ ଉତ୍ତର। 7 ନମ୍ବର, କେଉଁଟି ପାନୀୟ ଜଳର ଉତ୍ସ ଅଟେ? ପାନୀୟ ଜଳ ଯାହାକୁ ଆମେ ପିଉଛେ କେଉଁଠି ବାହାରିଥାଏ? ସେଟା ନଳକୂଅରୁ। ଖ ହେଇଯିବ ଆମର ସଠିକ୍ ଉତ୍ତର। ପାନୀୟ ଜଳଟା ଆମର ନଳକୂଅର ଗୋଟେ ଉତ୍ସ, ପାନୀୟ ଜଳର ଉତ୍ସ ହେଉଛି ନଳକୂଅ। 8 ନମ୍ବର, ପୋଖରୀ ଜଳ ଦୂଷିତ ହେବାର କାରଣ କ'ଣ? ପୋଖରୀ ଜଳ କ'ଣ ପାଇଁ ଦୂଷିତ ହୋଇଥାଏ? ପୋଖରୀରେ ଚୂନ ପକାଇଲେ, ପୋଖରୀରେ ଲୁଗା ସଫା କଲେ, ପୋଖରୀ ହୁଡ଼ାରୁ ଗଛପତ୍ର ସଫା କଲେ, ପୋଖରୀରୁ ଦଳ ସଫା କଲେ। କ'ଣ ହେବ ଦୂଷିତ ହେବାର କାରଣ? ପୋଖରୀରେ ଲୁଗାପଟା ସଫା କଲେ। 9 ନମ୍ବର ପ୍ରଶ୍ନ, କୂଅ ଜଳ କିପରି ବିଶୁଦ୍ଧ ରହିବ? କୂଅ ନିକଟରେ ଗାଧୋଇଲେ, କୂଅ ନିକଟରେ ବାସନ ମାଜିଲେ, କୂଅ ଚାରିପଟେ ଚାନ୍ଦିନୀ ଦେଲେ, କୂଅ ନିକଟରେ ପାଇଖାନା ତିଆରି କଲେ। ତ ସଠିକ୍ ଉତ୍ତରଟି ହେଲା ଗ। ଖଦଡ଼ା ଲାଗୁଥିବା ଜିନିଷଟି କିଏ? କଲରା। ସମସ୍ତେ ଜାଣିଛ କଲରାଟା ଖଦଡ଼ା ଲାଗିଥାଏ। 11 ନମ୍ବରଟା, ତଳେ ଦିଆଯାଇଥିବା ବସ୍ତୁ ମଧ୍ୟରୁ କେଉଁଟି ଟାଣ ଅଟେ? ପଥର, ତୁଲା, ଚକଟା ଅଟା, ସ୍ପଞ୍ଜ। ସଠିକ୍ ଉତ୍ତରଟି ହେବ ପଥର। 12 ନମ୍ବର, ଚିକ୍କଣ ଲାଗୁଥିବା ଜିନିଷଟିକୁ ବାଛ। କାଙ୍କଡ଼, ବେସନ, କଲରା, ମିଶ୍ରି। ଚିକ୍କଣ ଲାଗିଥାଏ ବେସନ। କେଉଁଟି ନରମ ବସ୍ତୁ? ଇଟା, କାଦୁଅ, ବରଫ, ପଥର। ନରମ କେଉଁଟା ଅଟେ ପିଲେ? ସଫ୍ଟ ଯେଉଁଟା କହୁଛେ, କାଦୁଅ। ଖ ହେଲା ସଠିକ୍ ଉତ୍ତର। 14 ନମ୍ବର, ଗ୍ରୀଷ୍ମ ଋତୁରେ କେଉଁ ପର୍ବ ପାଳନ କରାଯାଏ? ଶୀତଳ ଷଷ୍ଠୀ। ହେଲା, ଶୀତଳ ଷଷ୍ଠୀ। କେଉଁ ଋତୁରେ ନଈ ନାଳ ଶୁଖିଯାଏ? ଗ୍ରୀଷ୍ମ ଋତୁ। କେଉଁ ଋତୁରେ ନଦୀ ପୋଖରୀର ପାଣି ଗୋଲିଆ ହୋଇଥାଏ? ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଗୋଲିଆ ହୋଇଥାଏ ବର୍ଷା ଋତୁରେ। ଖ ହେଲା ସଠିକ୍ ଉତ୍ତର। 17 ନମ୍ବର, କେଉଁ ଋତୁରେ ବେଙ୍ଗ ମାଟି ତଲେ ଲୁଚି ରହେ? ମାଟି ତଲେ ଲୁଚି ରହେ ବେଙ୍ଗ କେଉଁ ଋତୁରେ? ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଶୀତ ଋତୁରେ। 18 ନମ୍ବର, ଚନ୍ଦ୍ର ଗୋଟିଏ କ'ଣ ନା ଚନ୍ଦ୍ର ଗୋଟିଏ ଉପଗ୍ରହ। ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ଗୋଟିଏ ମାତ୍ର, ଯାହାକି ଚନ୍ଦ୍ର ଅଟେ। 20 ନମ୍ବର, ପୃଥିବୀରେ ଦିନ ରାତି କିପରି ହୋଇଥାଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି, ସେଥିପାଇଁ ଦିନ ରାତି ହେଉଛି। ପୃଥିବୀର ଉପରିଭାଗ କେମିତିଆ ନା ବକ୍ରତଲ, ଏମିତି ଅଛି ବକ୍ରତଲ। ହେଲା। କେଉଁଟି ଘୁରେ ନାହିଁ? ସୂର୍ଯ୍ୟ ଘୁରୁଛି କି ନା? ସୂର୍ଯ୍ୟ ତା ଜାଗାରେ ଅଛି, ବାକିମାନେ ଘୁରୁଛନ୍ତି। 23 ନମ୍ବର, ପୃଥିବୀ ନିଜ ଅକ୍ଷପଥରେ ଘୁରିବାକୁ କେତେ ସମୟ ନିଏ? ପୃଥିବୀ ନିଜ ଚାରିପଟେ ଘୁରିବାକୁ କେତେ ସମୟ ନିଏ? 24 ଘଣ୍ଟା, ଗୋଟେ ଦିନ। ପୃଥିବୀର ଆକାର କିପରି? ଗୋଲାକାର, ଅଣ୍ଡାକାର। ଗୋଲାକାର କିନ୍ତୁ ଦୁଇ ପାଖ ଚେପ୍ଟା, ଚାରି କୋଣିଆ। ତ ଏଠି ଦେଖ ଗୋଟେ ଜିନିଷ, ଦୁଇ ପାଖ ଚେପ୍ଟା କହିଲେ ଟିକେ ଏମିତି ଥାଏ, ହେଲା। ତ ୟାକୁ ଆମେ ପୁରା ସମ୍ପୂର୍ଣ୍ଣ ଗୋଲାକାର କହିପାରିବାନି, ତେଣୁ ଆମର ଗ ହେଲା ସଠିକ ଉତ୍ତର। ଅଣ୍ଡାକାର, ସରି, ଏଠି ଅଣ୍ଡାକାର କରିବା ସଠିକ ଉତ୍ତର। ଖ ଅଣ୍ଡାକାର ବି ତ ହବନି। ଚାଲ ଏଠି ଗୋଲାକାର କିନ୍ତୁ ଦୁଇ ପାଖ ଚେପ୍ଟା, ଗ ହବ ସଠିକ ଉତ୍ତର। ଆଗକୁ ବଢ଼ିବା। 25 ନମ୍ବର, ପୃଥିବୀ ନିଜ କକ୍ଷପଥରେ ନ ଘୁରୁଥିଲେ କ'ଣ ହୁଅନ୍ତା?
ନିଜ କକ୍ଷପଥରେ ଯଦି ନ ଘୁରୁଥାନ୍ତା କ'ଣ ହେନ୍ତା? ଦିନ ରାତି ହୁଅନ୍ତା ନାହିଁ, ଠିକ୍ ଅଛି, ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ, ସବୁବେଳେ ରାତି ହୁଅନ୍ତା, ପର୍ବପର୍ବାଣୀ ପଡ଼ନ୍ତା ନାହିଁ। ତ ସଠିକ୍ ଉତ୍ତରଟି ହେବ ଅକ୍ଷ ଚାରିପଟେ ଯଦି ଘୁରୁଛି 24 ଘଣ୍ଟା, କକ୍ଷ ଚାରିପଟେ ଋତୁ ପରିବର୍ତ୍ତନ, ଏଠି ଗ ହେବ ସଠିକ୍ ଉତ୍ତର, ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ତ ଏଇଟା ଥିଲା ଆମର ଚତୁର୍ଥ ଶ୍ରେଣୀର EVS ବା ସାଇନ୍ସ କ୍ୱେଶ୍ଚନ୍ ପେପର, କ'ଣ ସବୁ ପଡ଼ିଥିଲା, ତାର ସଠିକ୍ ଉତ୍ତର କ'ଣ ହେବ ଆମେ ଆଲୋଚନା କରିଦେଲେ। କାହାର କେତେ ମାର୍କ ହେଉଛି କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।